ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 8 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଅଗଷ୍ଟ ମାସ 15 ତାରିଖ, ରବିବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା? ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଗୁଡ଼ିକ କ'ଣ ରହିଛି। 16ରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ସ୍ୱର୍ଗଦ୍ୱାର। କୋଭିଡ କଟକଣାରେ ହେବ ଶବଦାହ। ରାଉରକେଲା ଏବଂ ପୁରୀ ମଧ୍ୟରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ରେଳବାଇ ପକ୍ଷରୁ ନିଷ୍ପତ୍ତି। ଫେରିଲା ସାରଥୀଙ୍କ ଡ୍ରାମା, ଫଟୋରୁ ମହୁ ଝରିବା ନେଇ ଚର୍ଚ୍ଚା। ସ୍ୱାଧୀନତା ଦିବସରେ ଲଞ୍ଚ କରିବ ଓଲା ସ୍କୁଟର, ଭିଡିଓ ସେୟାର କରି ଏମିତି କହିଲା କମ୍ପାନୀ। ଆସନ୍ତା 19ରୁ ଦେଶବ୍ୟାପୀ ଜନ ଆଶୀର୍ବାଦ ଯାତ୍ରା। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା, ସତର୍କ ସୂଚନା ଜାରି କଲା ଏସ୍ଆରସି। ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ ହେବ ପ୍ରିପେଡ୍ ସ୍ମାର୍ଟ ମିଟର। ଯେତିକି ବିଜୁଳି ବ୍ୟବହାର କରିବେ, ସେତିକି ଅର୍ଥ ଦେବେ। 2022 ମ୍ୟାଟ୍ରିକ ପରୀକ୍ଷା ପଞ୍ଜୀକରଣରେ ତ୍ରୁଟି ସଂଶୋଧନ ପାଇଁ ସୁଯୋଗ। ଅଗଷ୍ଟ 16ରୁ 31 ମଧ୍ୟରେ ଭୁଲ ସୁଧାରି ପାରିବେ। ତେବେ ଫ୍ରେଣ୍ଡସ୍, ଏ ଆଠଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକିନିଖି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଆଠଟି ବିସ୍ତୃତ ଖବର କ'ଣ ରହିଛି ଦେଖିବା। ନମ୍ବର 1ରେ ରହିଛି, 16ରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ସ୍ୱର୍ଗଦ୍ୱାର। ଅଗଷ୍ଟ 16 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ପୁରୀ ସ୍ୱର୍ଗଦ୍ୱାର। କୋଭିଡ କଟକଣା ସହିତ ଖୋଲାଯିବା ନେଇ ରହିଛି ସୂଚନା। ଏନେଇ ଆଜି ପୁରୀ ଉପଜିଲ୍ଲାପାଳ ଭଗତ ଚରଣ ସୂଚନା ଦେଇଛନ୍ତି। ପୁରୀ ବାହାରର ଜିଲ୍ଲା ଲୋକଙ୍କୁ ଶବଦାହ କରିବାକୁ ଅନୁମତି। କୋଭିଡ କଟକଣା ମଧ୍ୟରେ ସର୍ବାଧିକ 10 ଜଣ ଉପସ୍ଥିତିରେ ଶବଦାହ କାର୍ଯ୍ୟ କରିବେ। ମୃତକଙ୍କ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ସପ୍ତାହାନ୍ତ ସଟ୍ଡାଉନ ମଧ୍ୟ ଶବଦାହ ହୋଇପାରିବ ବୋଲି ପୁରୀ ଉପଜିଲ୍ଲାପାଳ କହିଛନ୍ତି। ନମ୍ବର 2ରେ ରହିଛି, ରାଉରକେଲା ଏବଂ ପୁରୀ ମଧ୍ୟରେ ଏକ ସ୍ୱତନ୍ତ୍ର ଟ୍ରେନ୍। ରାଉରକେଲା ଠାରୁ ଏହି ଟ୍ରେନ୍ ଅଗଷ୍ଟ 24 ତାରିଖ ଠାରୁ ଛାଡ଼ି ପୁରୀ ଅଭିମୁଖେ ଯାତ୍ରା କରିବ ଏବଂ ପୁରୀରୁ ଅଗଷ୍ଟ ମାସ 25 ତାରିଖ ଠାରୁ ଛାଡ଼ି ରାଉରକେଲା ଅଭିମୁଖେ ଯାତ୍ରା ଆରମ୍ଭ କରିବ। ରାଉରକେଲା ଠାରୁ ଏହି ଟ୍ରେନ୍ ପୂର୍ବାହ୍ନ 8 ଘଣ୍ଟା 5 ମିନିଟ୍ରେ ଛାଡ଼ିବାକୁ ଥିଲାବେଳେ ପୁରୀ ଠାରୁ ଏହି ଟ୍ରେନ୍ ଭୋର 4ଟା 35 ମିନିଟ୍ରେ ଛାଡ଼ିବ। ତାଳଚେର ଓ ସମ୍ବଲପୁର ରେଳ ଷ୍ଟେସନରେ ଦୋହରୀକରଣ କାର୍ଯ୍ୟ ସମ୍ପାଦନ ପାଇଁ ଏହି ଯାତ୍ରୀମାନଙ୍କର ସୁବିଧା ଦୃଷ୍ଟିରେ ରଖି ଟ୍ରେନ୍କୁ ରାଉରକେଲା ଏବଂ ସମ୍ବଲପୁର ମଧ୍ୟରେ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଟ୍ରେନ୍ ଅଗଷ୍ଟ ମାସ 13 ତାରିଖ ଠାରୁ 23 ତାରିଖ ମଧ୍ୟରେ ରାଉରକେଲାରୁ ଛାଡ଼ିବ ଏବଂ ସମ୍ବଲପୁର ଯାତ୍ରୀକୁ ଆସୁଥିବା ବେଳେ ଏହି ଅଗଷ୍ଟ ମାସ 14 ତାରିଖରେ 24 ତାରିଖ ମଧ୍ୟରେ ସମ୍ବଲପୁର ଠାରୁ ଛାଡ଼ି ରାଉରକେଲା ଯାତ୍ରା କରିବ। ନମ୍ବର 3ରେ ରହିଛି, ଫେରିଲା ସାରଥୀ ଡ୍ରାମା। ପୁଣି ଥରେ ଚର୍ଚ୍ଚାରେ ଭଣ୍ଡ ସାରଥୀ ବାବା। ଏଥର କେନ୍ଦ୍ରାପଡ଼ା ବାରିମୂଳା ନୁହେଁ ଏବଂ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଖାଲିବାହାଳ ଗାଁରେ ଦେଖିବାକୁ ମିଳିଛି ସାରଥୀଙ୍କ ପ୍ରେମ। ସେଠାରେ ଚର୍ଚ୍ଚା ହେଉଛନ୍ତି ବାବା ସାରଥୀଙ୍କ ଫଟୋରୁ କୁଆଡ଼େ ଝରୁଛି ମହୁ ବିଭୂତି। ଏ ଦୃଶ୍ୟ ଦେଖିବା ପାଇଁ ଆଖପାଖ ଗାଁର ଲୋକ ଭିଡ଼ ସେଠାରେ ଜମାଉଥିବାର ଦେଖିବାକୁ ମିଳିଛି। ଖାଲି ବାହାଳ ଗାଁର କୌଣସି ସ୍ଥାନୀୟ ଲୋକଙ୍କ ଭିଡ଼ ଜମୁନାହିଁ। ଅନୁଗୁଳ, ଆଠମଲ୍ଲିକ, ତାଳଚେର, ବାଲେଶ୍ୱର ଆଦି ଅଞ୍ଚଳରୁ ସେଠାକାର ଲୋକଙ୍କର ସୁଅ ଛୁଟୁଥିବା ଆଲୋଚନା ହେଉଛି। ଆଜକୁ 10 ଦିନ ତଳେ ଖାଲିବହାଳ ଗାଁରେ ସୁକାନ୍ତ କୁମାର ନାଥ ଶର୍ମାଙ୍କ ଘରେ ଥିବା ସାରଥୀ ଫଟୋରୁ ବିଭୂତି ବାହାରିବା ସହ ଗଙ୍ଗା ଜଳର ଏକ ସ୍ରୋତ ବାହାରିବା ସେ ସୁକାନ୍ତ ନିଜେ ପ୍ରକାଶ କରିଥିଲେ। ଖାଦ୍ୟ ଉଭାନ ହୋଇଯାଉଥିବା କଥା ମଧ୍ୟ ସେ କହିଛନ୍ତି। ଏକଥା ପ୍ରଚାରିତ ହେବା ପରେ ସେଠାରେ ସାରଥୀ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଲୋକମାନେ ନଡ଼ିଆ, କଦଳୀ, ଲଡୁ ନେଇ ଯାଉଛନ୍ତି। ସାରଥୀଙ୍କୁ ନେଇ ସେଠାରେ ଘଟଣା ଘଟିଥିବା ପରେ ଫଟୋରୁ ବିଭୂତି ନିର୍ଗତ ହେଉଥିବାକୁ ନେଇ ଚର୍ଚ୍ଚା ହେଉଛି। ନମ୍ବର 4ରେ ରହିଛି, ସ୍ୱାଧୀନତା ଦିବସରେ ଲଞ୍ଚ କରିବ ଓଲା ସ୍କୁଟର। ଓଲା ଇଲେକ୍ଟ୍ରୋନିକ୍ସ କମ୍ପାନୀ ଅଗଷ୍ଟ 15ରେ ନିଜ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କରିବ। ଲଞ୍ଚ ପୂର୍ବରୁ କମ୍ପାନୀ ସିଇଓ ଭବିଶ ଅଗ୍ରୱାଲ ଏହି ଭିଡିଓ ସେୟାର କରିଛନ୍ତି, ଯାହାଦ୍ୱାରା ଏବେ ଭାଇରାଲ ହୋଇବାରେ ଲାଗିଛି। ଓଲା ଇଲେକ୍ଟ୍ରିକ୍ ନିଜର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରିଛି, ଯେଉଁଥିରେ କମ୍ପାନୀ ସିଇଓ ଭବିଶ ଅଗ୍ରୱାଲ ଓଲା ସ୍କୁଟର ଦାମ କହୁଛନ୍ତି। ସିଇଓ କହିଛନ୍ତି, ଏହା ଦାମ ଆଜି ହିଁ କହିଦିଆଯାଉଛି, ଯାହାର ଶେଷରେ ଏକ ମଜାଳିଆ ଧୁନ୍ ଶୁଣିବାକୁ ମିଳୁଛି। ଆଉ କୌଣସି ଦାମ ମଧ୍ୟ କୁହାଯାଉନାହିଁ। ନମ୍ବର 5ରେ ରହିଛି, ଆସନ୍ତା 19ରୁ ଦେଶବ୍ୟାପୀ ଜନ ଆଶୀର୍ବାଦ ଯାତ୍ରା। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସକୁ ପାଥେୟ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନିଜ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି। ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସମସ୍ତ ରାଜ୍ୟରେ ପ୍ରତିନିଧି ଓ ସମସ୍ତ ସମ୍ପ୍ରଦାୟ ପ୍ରତିନିଧି ସ୍ଥାନ ପାଇଛନ୍ତି। ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ସମସ୍ତ କେନ୍ଦ୍ର ମନ୍ତ୍ରିମଣ୍ଡଳମାନେ।
ଦେଶର ପ୍ରାୟ 212ଟି ସାଂସଦୀୟ କ୍ଷେତ୍ରକୁ ଯାଇ ଜନ ଆଶୀର୍ବାଦ ଲୋଡ଼ିବେ। ଏହି ଜନ ଆଶୀର୍ବାଦ ଯାତ୍ରା 142 ଦିନ ଯାଏଁ ଚାଲିବ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀମାନେ ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରି ବାସ୍ତବ ଚିତ୍ର ଅନୁସନ୍ଧାନ କରିବା ସହିତ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ସଂସ୍ଥା ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରାଇବେ ବୋଲି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଗୋଲକ ମହାପାତ୍ର ସୂଚନା ଦେଇ କହିଛନ୍ତି। ଜନ ଆଶୀର୍ବାଦ ଯାତ୍ରା ଅବସରରେ ଓଡ଼ିଶାକୁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଆସନ୍ତା 19 ତାରିଖ ଦିନ 3 ଦିନିଆ ଗସ୍ତରେ ଆସୁଛନ୍ତି। ନମ୍ବର 6ରେ ରହିଛି, ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା, ସତର୍କ ସୂଚନା ଜାରି କଲା ଏସ୍ଆର୍ସି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର ସୂଚନା ଅନୁସାରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। 17 ତାରିଖରେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନଜରରେ ରଖି ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଚିଠିରେ ଏସ୍ଆର୍ସି ଉଲ୍ଲେଖ କରିଛନ୍ତି ଯେ ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିପରି ସହରାଞ୍ଚଳରେ ତଳିଆ ସ୍ଥାନରେ ପାଣି ଭର୍ତ୍ତି ହୋଇ ବିପରୀତ ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷାର ପ୍ରଭାବରେ ସମୁଦ୍ର ପତନରେ ବେଗ ଘଣ୍ଟା ପିଛା 45 କିଲୋମିଟର ରହିପାରେ। ତେଣୁ 17 ତାରିଖ ଠାରୁ ମାଛ ଧରିବାକୁ ସମୁଦ୍ର ଭିତରକୁ ନଯିବା ପାଇଁ ମନା କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମୟୂରଭଞ୍ଜ, କେଉଁଝର ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ନମ୍ବର 7ରେ ରହିଛି, ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ ହେବ ପ୍ରିପେଡ୍ ସ୍ମାର୍ଟ ମିଟର। ଯେତିକି ବିଜୁଳି ବ୍ୟବହାର କରିବେ, ସେତିକି ଅର୍ଥ ଦେବେ। ବର୍ତ୍ତମାନ ସମଗ୍ର ଦେଶରେ ଲାଗୁ ହେବାକୁ ଯାଉଛି ପ୍ରିପେଡ୍ ସ୍ମାର୍ଟ ମିଟର। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। କେନ୍ଦ୍ର ସରକାରଙ୍କର ସମସ୍ତ ମନ୍ତ୍ରଣାଳୟ ଅଧୀନରେ ଥିବା ସଂସ୍ଥାଗୁଡ଼ିକ ସ୍ମାର୍ଟ ମିଟର ଲଗାଇବା ପାଇଁ ବିଦ୍ୟୁତ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହି ସ୍ମାର୍ଟ ମିଟର ଲାଗିବା ପରେ ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକ ଆର୍ଥିକ ସମସ୍ୟାର ସୁଧାର ଆସିବ ବୋଲି, ବକେୟା ବିଲ୍ ସମସ୍ୟା ଦୂର ହେବ ବୋଲି କୁହାଯାଇଛି। ସାଧାରଣତଃ ପ୍ରିପେଡ୍ ମିଟର ପ୍ରିପେଡ୍ ମୋବାଇଲ ପରି କାର୍ଯ୍ୟ କରିଥାଏ। ଆପଣ ଯେତେ ବିଦ୍ୟୁତ ଉପଭୋଗ କରିବେ, ସେତିକି ଅର୍ଥ ପ୍ରଦାନ କରିବେ। ବର୍ତ୍ତମାନ ଦେଶରେ କିଛି ସ୍ଥାନରେ ଏହି ମିଟର ଲାଗି ସାରିଲାଣି। ଦେଶର କେନ୍ଦ୍ର ସରକାରଙ୍କ ଦ୍ୱାରା ଦପ୍ତରଗୁଡ଼ିକରେ ପ୍ରିପେଡ୍ ମିଟର ଲାଗିବା ପରେ ଅନ୍ୟ ସ୍ଥାନରେ ଏହା ଲଗାଯିବ। ନମ୍ବର 8ରେ ରହିଛି, 2022 ମ୍ୟାଟ୍ରିକ୍ ପରୀକ୍ଷା ପଞ୍ଜୀକରଣରେ ତ୍ରୁଟି ସଂଶୋଧନ। ଏହି ପଞ୍ଜୀକରଣ ସମୟରେ ଯଦି କୌଣସି ତଥ୍ୟ ଭୁଲ ଥାଏ, ତାହେଲେ ସଂଶୋଧନ କରିପାରିବେ। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବୋର୍ଡ ୱେବସାଇଟ୍ ଛାତ୍ରଛାତ୍ରୀଙ୍କ ଅପଲୋଡ ହୋଇଥିବା ତଥ୍ୟ ସଂଶୋଧନ କରିବାକୁ ସୁଯୋଗ ପ୍ରଦାନ କରାଯାଇଛି। ଆସନ୍ତା ଅଗଷ୍ଟ 16 ତାରିଖ 31 ତାରିଖ ମଧ୍ୟରେ ଆବଶ୍ୟକ ସଂଶୋଧନ କରାଯାଇପାରିବ। ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ନମ୍ବର, ନାମ, ଏକ ଫଟୋ ବ୍ୟତୀତ ଅନ୍ୟ ସବୁ ତଥ୍ୟ ଅନଲାଇନରେ ମଧ୍ୟ ସଂଶୋଧନ କରାଯିବ। ଯଦି ତୃତୀୟ ଭାଷା ବିଷୟରେ କିଛି ଭୁଲ ଥାଏ, ତାହେଲେ ଶେଷ ଥର ପାଇଁ ପରିବର୍ତ୍ତନ କରିବାକୁ ସୁଯୋଗ ଦିଆଯିବ। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଏହି ମାସ ଶେଷ ସପ୍ତାହ ସୁଦ୍ଧା ମିଳିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବାର ସମ୍ଭାବନା ରହିଛି। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।